ଫଟାଫଟ କ୍ରିକେଟର କିଏ ହେବେ ବାଦଶାହ? ଆଜି ଟି20 ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। 17 ବର୍ଷ ପରେ ଦ୍ୱିତୀୟ ଥର ଟ୍ରଫି ହାତେଇବା ପାଇଁ ପ୍ରୟାସ କରିବେ ରୋହିତ ଟିମ୍। ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଚେଷ୍ଟା କରିବ ଦକ୍ଷିଣ ଆଫ୍ରିକା। ରାତି 8ଟାରେ ବ୍ରିଜ୍ ଟାଉନରେ ମ୍ୟାଚ୍। ଏଥର ରଥଯାତ୍ରା ପାଇଁ ପୁରୀକୁ ଚାଲିବ 315ଟି ସ୍ୱତନ୍ତ୍ର ଟ୍ରେନ୍। 15,000 ଲୋକଙ୍କ ରହଣି ପାଇଁ ବ୍ୟବସ୍ଥା। ଦିଲ୍ଲୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛୁ। ଓଡ଼ିଶାକୁ ଅଧିକ ଅନୁଦାନ ନେଇ ମିଳିଛି ପ୍ରତିଶ୍ରୁତି। ସବୁ କଳ୍ପନା ଜଳ୍ପନାର ଅନ୍ତ। 1990 ବ୍ୟାଚ୍ ଆଇଏଏସ୍ ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। ପ୍ରଦୀପ ଜେନାଙ୍କ ସ୍ଥାନରେ ନେବେ ଦାୟିତ୍ୱ। 5 ବର୍ଷ ଧରି ଥିଲେ କେନ୍ଦ୍ରୀୟ ଡେପୁଟେସନରେ। ପୂର୍ବରୁ ରାଜ୍ୟରେ ଖଣି ଓ ଇସ୍ପାତ ସହ ସମବାୟ ବିଭାଗର ଥିଲେ ସଚିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ବିଭାଗ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ଅଶାନ୍ତ ରହିବ ସମୁଦ୍ର। 3 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ମାଛ ମାରିବା ମନା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବଡ଼ ଅବ୍ୟବସ୍ଥା। ମେଡିସିନ ୱାର୍ଡରେ ବେଡ୍ର ଘୋର ଅଭାବ। ଚଟାଣ ପଡ଼ି ଚିକିତ୍ସିତ ହେଉଛନ୍ତି ଗୁରୁତର ରୋଗୀ। ଫ୍ୟାନ୍ ନଥିବାରୁ ଅସହ୍ୟ ତାତିରେ ସଢୁଛନ୍ତି। ଅସନ୍ତୋଷ ଜାହିର କଲେ ରୋଗୀଙ୍କ ସମ୍ପର୍କୀୟ। ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। ଗଣ୍ଡରବାଲ ଜିଲ୍ଲା ବେସ୍ କ୍ୟାମ୍ପରୁ ଯାତ୍ରା କଲେ ଶ୍ରଦ୍ଧାଳୁ। ହର ହର ମହାଦେବ ଧ୍ୱନିରେ ଗୁଞ୍ଜରିତ ରାସ୍ତା। କଡ଼ା ସୁରକ୍ଷା ବ୍ୟବସ୍ଥା। ଭକ୍ତଙ୍କ ପାଇଁ ସୁବିଧା ପାଇଁ ଖୋଲାଯାଇଛି 125ଟି ଲଙ୍ଗର।